ଏ ଦେଖନ୍ତୁ, ଧୀରେ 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 ଆଖି ପଡ଼ୁଛି, ଧୀରେ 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 ଆଖି ପଡ଼ୁଛି, ଧୀରେ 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 ଆଖି ଖୋଲିଲା। ଆରେ ବାহ, ଦେଖିପାରୁଥିବେ। ଟଙ୍କିଆ କ୍ରିସ୍ପି ଭେଜ୍ ବର୍ଗର ଆପଣମାନେ ଦେଖିପାରୁଥିବେ, ଛଣା ହେଲା ଏଇଟା ପୁରା। ଆଉ ଏଇଟା ହେଉଛି ଆମର କ୍ରିସ୍ପି ଭେଜ୍ ସାଣ୍ଡୱିଚ୍, ଯାହାର ପ୍ରାଇସ୍ ଅଛି ମାତ୍ର 25 ଟଙ୍କା। ଶିବଙ୍କ ହାତରେ ଗଣେଶ ଶୋଇଛନ୍ତି, ବାহ, ବଢ଼ିଆ ଲାଗୁଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଗଣେଶ ପୂଜା ପାଇଁ ତିନିଟା ସାର୍ଟ ଅଛି। ତିନିଟା ସାର୍ଟ ଗଣେଶ ପୂଜା ପାଇଁ ନୁହଁ, ଅଲଗା ଅଲଗା ଅକେଜନ୍ ପାଇଁ ଅଛି। କିଣି ଦେଇଥିଲି ଏକାଥରେ। ପ୍ୟାଣ୍ଟ ଗୋଟିଏ, ଏଇଟା ନୂଆ ପ୍ୟାଣ୍ଟଟା ମୋର। କିନ୍ତୁ ପ୍ୟାଣ୍ଟ ଏଥର ମୁଁ ଗୋଟେ ଛପରି ପ୍ୟାଣ୍ଟ ନେଇକି ଆଇଛି, ଆପଣଙ୍କୁ ଦେଖାଉଛି। ମାନେ ଏଥର ପ୍ୟାଣ୍ଟ ମୋର ଖାଲି ଚିରା ଫଟା ଚିରା ଫଟା, ମାନେ ଚାରିଆଡ଼େ ଖାଲି ଫଟା ଚିରା। ମୁଁ କହିଲି ଫଟା ଜିନ୍ସ ମୁଁ କେବେ ପିନ୍ଧି ନାହିଁ, ତ ସେଇଥିପାଇଁ ଗୋଟେ ଫଟା ପ୍ୟାଣ୍ଟ ମୁଁ ନେଇକି ଆଇଛି। ଦେଖିପାରୁଥିବେ, ଚାରିଆଡ଼ୁ ଫଟା ଫଟା ଜିନ୍ସ। ତା ଭିତରେ ଆ ଭିତରୁ କେଉଁଟା ଗୋଟେ ଏଇଟା ପିନ୍ଧିଦେବା। ଆଉ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଟିକେ ବାହାରକୁ ଗଲେ ଟିକେ ବେଶୀ ଭଲ ଦେଖାଯିବ। ଗୋଟେ ଚିରା ଫଟା ଜିନ୍ସ ପିନ୍ଧିକି ମୁଁ ଆଜି ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫଟା ଜିନ୍ସ ପିନ୍ଧିକି ମୁଁ ଆଜି ଯାଉଛି। ତ ଅବିକା ଯିବା ବିଡ଼ାନାସୀ। ବିଡ଼ାନାସୀରେ ରଶ୍ମିଙ୍କ ଘର ପାଖରେ ଗୋଟେ କ୍ଲବ୍ ଅଛି, ସେମାନେ ଡାକିଛନ୍ତି, ଟିକେ ଯିବା ଦର୍ଶନ କରିବା। ତାପରେ ମୋର ଯେଉଁ ନୂଆ କଲେଜ ମୁଁ ଯେଉଁଠିକି ଯିବି, ସେଠିକି ବି ଯିବାର ଅଛି, ସେଠି ବି ଦର୍ଶନ କରିକି ଆସିବା। ତାପରେ କେଉଁଠି କ'ଣ ହେଉଛି ୱିଥ୍ ଟାଇମ୍ ଆପଣ ଜାଣିପାରିବେ। ଆଉ ତ ଆଗେ ଚାଲନ୍ତୁ ରଶ୍ମି ଭାଇ ଘର କାମଟା ସାରିବା, କାରଣ ରଶ୍ମି ଭାଇ ପଳେଇବେ 1:30 2ଟା, 1:30 ଭିତରେ ସେ ପଳେଇବେ। ଅବିକା ସମୟ ହେଇଛି 11:36। ତା ଭିତରେ ଆମକୁ ଯାଇକି ସେଠି ପହଞ୍ଚିବାର ଅଛି। 12ଟା ଭିତରେ ଦର୍ଶନ କରିବା, ରଶ୍ମି ଭାଇ ଯିବେ, ତାପରେ ମୁଁ ବାକି ସବୁ କାମ କରିବି। ଆଉ ଆପଣ ତ ଜାଣିଥିବେ କି ରଶ୍ମି ଭାଇ ସାଙ୍ଗେ ପ୍ଲାନ୍ ହେବ ମାନେ ସେ ଲେଟ୍ କରିବେ ହିଁ କରିବେ, ମାନେ କରିବେ ହିଁ କରିବେ ସେ ଲେଟ୍। ତ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଅବିକା ଯାଉଛି ଚହଟା ଦେଇକି। ରଶ୍ମି ଭାଇ ଆସିଲେ ମୁଁ ସେଠି ଯାଇ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆଉ ତାପରେ ଆମେ ଯିବା ଆମର ଦର୍ଶନ କରିବାକୁ। ଆଉ ରାହୁଲର କ'ଣ ଆଜି ଗୋଟେ ଗାଡ଼ି କ'ଣ ଖରାପ ହେଇଯାଇଛି, ସିଏ ଯାଇଛି ଗାଡ଼ି କାମ କରାଇବାକୁ। ତ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଏକେଲା। ବାକି ରଶ୍ମି ଭାଇ ଆଇଲେ ଦେଖା ହେବ। ଆଉ ମୁଁ ରଶ୍ମି ଭାଇକୁ କହିଲି କି ମୁଁ ଲେନ୍ 3ରେ ଠିଆ ହେଇଛି, ମୁଁ ଆସିକି ତାଙ୍କ ଘର ପାଖରେ ଠିଆ ହେଲିଣି। ସେ ମୋତେ କହିଲା ଯାଉଛି ଯାଉଛି ଯାଉଛି, ଏପର୍ଯ୍ୟନ୍ତ ଯାଇ ସେ ଆସିନାହିଁ। କ'ଣ କହିବ, ମାନେ ଏ ଯେଉଁ ଚିରି ଯାଇଛି ତା ଭିତରେ ଗୋଟେ ପତ୍ର ଆସି ଲାଖିଲେଣି, ମୁଁ ଜଣାପଡ଼ୁନାହିଁ କେମିତି ଚିରିଛି। ଦେଖୁଛନ୍ତି, ମାନେ ଡିଜାଇନ୍ ଚିରି ନାହିଁ ତ ଡିଜାଇନ୍। ଏଇଟା ଦେଖନ୍ତୁ, ଇଏ ବି ଘୁଟନା ପୁରା ଛିଲିଆ। ଏଠି କ'ଣ ଚିରି ଦେଇଛନ୍ତି ମୁଁ କିଛି ବୁଝିପାରୁନି। ମାନେ ଏ ଜାଗାଟା ଚିରିବାର ରିଜନ୍ କ'ଣ? ଏଠୁ ଇଏ ବାହାରି ଯାଉଛି କ'ଣ? ଗୋଟେ ଦାମିକିଆ ଲୋକ, ଦାମିକିଆ ଜିନିଷ। ଏପର୍ଯ୍ୟନ୍ତ ସେ ଘରୁ ବାହାରିନି। ମୋତେ ଗାଲୁଆ ମାରୁଛି, କହୁଛି ମୁଁ ଘରୁ ବାହାରିଲି। ସେ ଭାବୁଛି ମୁଁ ଚହଟାରେ ଠିଆ ହେଇଛି ନା। ମାନେ ଗେଟ୍ ନ ଖୋଲିକି ସେ ତା ଭିତରୁ ଗେଟ୍କୁ ଗୋଇଠା ମାରି ବାହାରିବ। ଦେଖିପାରୁଛନ୍ତି, ଗେଟ୍କୁ ସେ ଗୋଇଠା ମାରି ତା ଭିତରୁ ବାହାରିବ। ଅଛି ଆମର ଚହଟା ନଗର କଟକ, ଆପଣମାନେ ଦେଖିପାରୁଥିବେ। ତ ବଢ଼ିଆ ସେ ପୁରା ସଜା ହେଇଛି। ତାପରେ ଆମର ମହାପ୍ରଭୁ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ବଢ଼ିଆ ସେ ଆମର ସଜାସଜି କରା ହେଇକି ସବୁ ହେଇଛି। ମୁଁ ଯାଇକି ଭିତରେ ଆପଣଙ୍କୁ ଦେଖାଉଛି। ମୋତେ ଗୋଟେ ୱାର୍ମ welcome ବି ଦିଆ ହେଇସାରିଛି, କିନ୍ତୁ ମୁଁ ସେଇଟା ଦେଖେଇ ପାରୁନି। ଆଉ ଯାଉଛି ଭିତରେ ଦେଖେଇବି। ପୁରା ଆମର ୟୁନିକ୍ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆ ବିଷୟରେ ମୁଁ ଡିଟେଲ୍ସ ଯାଇକି ଘରେ ଆପଣଙ୍କୁ କହିବି। ତ ମେନ୍ ଜିନିଷ ମାର୍କ କରିବାର ଜିନିଷ ହେଉଛି ଏଇ ଜାଗାଟା ବହୁତ ସୁନ୍ଦର ହେଇଛନ୍ତି। କାମ ସରିଲା, ମାନେ ଜାଗାଟା ବଢ଼ିଆ ସଜେଇଛନ୍ତି ତ ସେଥିପାଇଁ ବାରମ୍ବାର ଦେଖାଉଛି। ଏଇ ହେଉଛନ୍ତି ଆମର ସବୁ ଭାଇମାନେ, ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଆଉ ତାଙ୍କର ଏଥରକ ମୂର୍ତ୍ତି ତ ପୁରା ଅଲଗା ପ୍ରକାର ହେଇଛି, ଆପଣମାନେ ଦେଖିପାରୁଥିବେ। ପରେ ଅବିକା ଆମେ ଚାଲିଲୁ ରଶ୍ମିର ମୋର ଟିକେ ମୋ କଲେଜକୁ, ମୋ କଲେଜରେ ଦର୍ଶନ କରିକି ଆସିବା। ମୋ କଲେଜ କେଉଁ କଲେଜ ମୁଁ ଦେଖେଇବିନି, ଆପଣ ଯଦି ପାଖରୁ ଦେଖିକି ଜାଣିଗଲେ ଜାଣିଗଲେ, ଯଦି ନ ଜାଣିପାରିଲେ ନାହିଁ। ଆଉ ପରେ ଗୋଟେ ଭିଡ଼ିଓରେ ମୁଁ ଡେଡିକେଟେଡ଼ଲି କହିବି ଆଉ ମୁଁ ଏବେ ନେକ୍ସଟ କ'ଣ ପଡ଼ୁଛି। ଆଉ ଅଛୁ ଆମର ସତୀଚୌରାରେ, ଏଠି ବି ଗଣେଶ ବହୁତ ସୁନ୍ଦର ହେଇଛନ୍ତି, ଏଠି ଦେଖିପାରୁଥିବେ।
10 years later.
ଆମର କଲେଜ ଭିତରର ଦୃଶ୍ୟ। ଏଇଠି ଆମର ଗଣେଶଙ୍କର ପୂଜା ଚାଲିଛି। ଦର୍ଶନ କରିସାରିଲିଣି, ଆଉ ବେଶୀ କିଛି ଦେଖେଇ ହେବନି, ଟିଚର ମାନେ ସବୁ ଅଛନ୍ତି ନା। ତ ପୂଜା ସାରିକି ମୁଁ ଚାଲିଲି ଘରକୁ।
A few inches later.
ମୋ ମମିର ସ୍କୁଲରୁ ଆସିଛି ସେଉ ବୁନ୍ଦି। ମାନେ ସେଉ ବୁନ୍ଦି ଦେଖିଲା ବେଳକୁ ଛୁଆ ବେଳର ନଷ୍ଟାଲଜିଆ ମନେ ପଡ଼ିଯାଏ। ଆରି ପାଇଁ ତ ଆମେ କେବଳ କଲେଜ ଯାଉ, ସ୍କୁଲ ଯାଉ। ଆଜି ଆମର ଗଣେଶ ପୂଜା ଉପଲକ୍ଷେ ଅରୁଆ ଭାତ, ସାଧା ଆଳୁ ଭଜା, ଏଇଟା କ'ଣଟା? ମିକ୍ସଚର, ମିକ୍ସଚର ବଢ଼ିଆ ବାସ୍ନା ହେଉଛି। ଏଇଟା ହେଉଛି ଆମର ଡାଲମା, ଏଥିରେ କିଛି ନାହିଁ। ଆଉ ଦହି, ଦହି ଅଛି, ବଢ଼ିଆ ଦହି ପୁରା। କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ମାମୁଲୁ? ଉପରକୁ ନା। ମାମୁଲୁ କହୁଛି ଯିବ ଶିଲା ଘରକୁ। ଆମ ଘର ପାଖରେ ଜଣେ ଆଣ୍ଟି ଅଛନ୍ତି, ଶିଲା ଆଣ୍ଟି, ସେ କହୁଛି ତାଙ୍କ ଘରକୁ ଯିବ। ତ ଏଇ ହେଉଛି ଆମର ସବୁ ଖାଇବା। ଖାଇ ଦେଇକି ଟିକେ ରେଷ୍ଟ ନେଇକି ପୁଣି ଯିବା। ଘରେ ଆସି ଖିଆପିଆ କରି ଅବିକା ମୁଁ ଯାଉଛି ଶଙ୍କରପୁର, ଆମର ରୟାଲ କ୍ଲବ୍। ସେଇଠି ଦେଖିବା କ'ଣ ଘୋଗା ହେଉଛି। ଭାଇନା ବି ଆସୁଛନ୍ତି, ମୁଁ ବି ଯାଉଛି। ଚାଲନ୍ତୁ ଯିବା, ଦେଖା କରିକି ଦର୍ଶନ କରିକି ଆସିବା। ଆମେ ରାଲେଇ, ମୁଁ ଆଉ ଦେବାନ୍ନା, ପଛରେ ଆମର ଦେବାନ୍ନା ଅଛନ୍ତି। ଏଇଠି ଆମର ଅଛି ମୂର୍ତ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଅବିକା ଆସିକି ପହଞ୍ଚିଗଲୁ ଆମ ଭାଇମାନଙ୍କ ପାଖରେ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳିଆ ୱାର୍ମ welcome ପାଇଁ। ମାନେ ଲିଟରାଲି ବହୁତ ହି ବଢ଼ିଆ ଲାଗିଲା। ସମସ୍ତଙ୍କୁ ଆଉ ଥରେ କହୁଛି, ବହୁତ ବହୁତ ଧନ୍ୟବାଦ। ଆମର ଭୋଗଟା ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ କ'ଣ କ'ଣ ଅଛି ମୁଁ ତ ଘରକୁ ଗଲେ ଦେଖିବି। ତାପରେ ଆମକୁ ଗୋଟେ ଥଣ୍ଡା ବି ମିଳୁଛି, ତାପରେ ପିଏ ପିଏ କରିକି ଯିବା। ଆଉ ଭାଇମାନେ ଏଇଠି ଅଛନ୍ତି। ସମସ୍ତେ ମୋତେ ଡାକିଥିବାରୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ଆମର ଶନିଆ ସିଷ୍ଟମ କୁଆଡ଼େ ଗଲା?
ଅଛି ଆମର ଶଗଡ଼ିଆ ସାହି ମେଢ଼, ଆପଣମାନେ ଦେଖିପାରୁଥିବେ। ଟିକେ ଜୁମ୍ କରୁଛି, ତାପରେ ଦେଖିପାରିବେ କ୍ଲିଅର। ଆଉ ଆମର ବୁଢ଼ା ଗଣେଶ ମଣ୍ଡପ। ତ ମୁଁ ଯାଉଛି ଭିତରକୁ ଦେଖେଇବି। ଆରେ ବାহ, ଦେଖନ୍ତୁ ଏଠି କ'ଣ କରିଛନ୍ତି, ଦେଖନ୍ତୁ। ଆମେ ଟୁର୍ ମାରୁଛୁ, ମାନେ ସବୁ ଜାଗାରେ ମାନେ ଭଏସ୍ ଦେଇକି କରିବାଟା ପସିବୁଲ୍ ହେଉନି, ତ ସେଥିପାଇଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି, ଆଉ ମାନେ ଗୀତ ପକେଇକି ଦେଖେଇଦେବି। ଆଉ ଅବିକା ଆମେ ପୁରା ସବୁ ସାହି ସାହି ଭିତରେ ପଶି ପଶିକି ଯାଉଛୁ। ତ ତା ଭିତରେ ଆପଣଙ୍କୁ ଯେଉଁଠି ଯେଉଁଠି ଭଲ ଭଲ ମୂର୍ତ୍ତି ମୁଁ ଆପଣଙ୍କୁ ପାଇବି, ଆପଣଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଗୋଟେ ମୁଁ ପାଇଛି। ତ ସବୁ ମୂର୍ତ୍ତି ଦେଖେଇବା ଗୋଟେ ଭିଡ଼ିଓରେ ପସିବୁଲ୍ ନୁହଁ, ତା ପାଇଁ ପାର୍ଟ 2 କରିବାକୁ ପଡ଼ିବ। ତ ଅବିକା ଯେତିକ ପସିବୁଲ୍ ହେଉଛି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଦେଉଛି। ଆ ପରେ ମାନେ ଏଇ ଯେଉଁ ସଜାସଜି ପରେ ଆମେ ଯେଉଁ ମୂର୍ତ୍ତି ଦେଖିଲୁ ବହୁତ ସୁନ୍ଦର ଥିଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବଢ଼ିଆ ଗୋଟେ ୟୁନିକ୍ କନସେପ୍ଟରେ ସେଇଟାକୁ କରିଛନ୍ତି। ମୋର ମିଶିକି ବୁଲୁଥିଲୁ, ଅବିକା ଭାଇନା କଟିଗଲେ, ତାଙ୍କର ସେପଟେ ଚହଟା ଯିବେ ଯୋଉଠିକି ମୁଁ ସକାଳେ ଯାଇଥିଲି। ଅବିକା ମୁଁ ଏଇଟା ମଣିଷ ଛକରେ ଦେଖାଉଛି, ଅତି ସୁନ୍ଦର ହେଇଛି, ଏତେ ସୁନ୍ଦର କରିଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ମାନେ ମେଢ଼ଟା ତାଙ୍କର ପ୍ରତିବର୍ଷ ବଢ଼ିଆ ହୁଏ, ଏଇ ବର୍ଷ ମାନେ ଅଲଗା ପ୍ରକାର ମେଢ଼ ହେଇଛି ଏଠି ଦେଖନ୍ତୁ। ଏଇଟା ହେଉଛି ଆମର ଷ୍ଟାଡିୟମ ବା ଗଡ଼ଗଡ଼ିଆ ଖଟି। ତ ତାଙ୍କର ମାନେ ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାର ୟୁନିକ୍ ଡିଜାଇନ୍ କରିଛନ୍ତି ଗଣେଶଙ୍କ ବ୍ୟାକଗ୍ରାଉଣ୍ଡରେ। ତାପରେ ଆମେ ପଳେଇ ଆସିଲୁ ଆମର ବିଜୁ ପଟ୍ଟନାୟକ ଛକକୁ। ବିଜୁ ପଟ୍ଟନାୟକ ଛକରେ ବହୁତ ସୁନ୍ଦର ସଜା ହେଇଥିଲା, ମେଲୋଡ଼ି ବି ହେଉଥିଲା, କିନ୍ତୁ ମାନେ ଭଗବାନଙ୍କୁ ଦେଖିବା ପସିବୁଲ୍ ହେଲାନି, କାରଣ ସେଠି ଗାଡ଼ି ରଖିହେବନି, ପୋଲିସ ମାନେ ବାଡ଼େଇବେ ବୋଲି ପୁରା ଅନେଇକି ବଇଛନ୍ତି। ତ ମୁଁ ଏଇଠି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଅବିକା ଆମେ ଆସିକି ପହଞ୍ଚି ସାରିଛୁ ଦେଉଳ ସାହିରେ। ଦେଉଳ ସାହି ଠିକ୍ ଛକ ଉପରେ ଅତି ସୁନ୍ଦର ମୂର୍ତ୍ତି ଆମର ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛନ୍ତି।
ଆମେ ଏଣ୍ଟର କରିବାକୁ ଯାଉଛୁ ବିଡ଼ାନାସୀ। ବିଡ଼ାନାସୀରେ ଦର୍ଶନ କରିକି ଆମେ ଅବିକା ଆସିକି ପହଞ୍ଚିଗଲୁ CDA sector 6ରେ। ତ CDA sector 6ରେ ବି ବହୁତ ସୁନ୍ଦର କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ପୁରା ଯେମିତି ଚାଇନା ମାଟିରେ ହେଲା ଭଳିଆ ଲାଗୁଛି, ମାନେ ଏତେ ଫିନିସିଂ ଟଚ୍ ଦେଇଛନ୍ତି, ମାନେ ବହୁତ ହି ବଢ଼ିଆ ଦେଖାଯାଉଛି। ତାପରେ ଆମେ ଆସିଲୁ ସେକ୍ଟର 9। ତ ଏଇ ବାଟେ ସେକ୍ଟର 6 ରାସ୍ତା ଦେଇକି ଆମେ ବୁଲିଗଲୁ ସେକ୍ଟର 9। ଆଉ ସେଠି ବହୁତ ହି ୟୁନିକ୍ ମୂର୍ତ୍ତି ଆମେ ପାଇଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ରାକ୍ଷୀରେ ତିଆରି ହେଇଛନ୍ତି ଆମ ଗଣେଶ।
ଆମର ୟୁନିକ୍ କ୍ଲବ୍ ଜୋବ୍ରାର ଦେଖିପାରୁଥିବେ, କେତେ ସୁନ୍ଦର ଗଣେଶ କରିଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଶିବଙ୍କ ହାତରେ ଗଣେଶ ଶୋଇଛନ୍ତି, ବାহ, ବଢ଼ିଆ ଲାଗୁଛି।
ଅବିକା ଟିକେ ଆମେ ଜୋବ୍ରା ଟୁର୍ ମାରୁଛୁ, ଆଉ ଜୋବ୍ରାରେ ଅତି ସୁନ୍ଦର ସୁନ୍ଦର ଗଣେଶ ସବୁ କରିଛନ୍ତି। ଅବିକା ଏଇଠି ଆଗରେ ଗୋଟେ ଅଛି, ଆପଣଙ୍କୁ ଦେଖାଉଛି। ମେଣ୍ଟସ୍, ଲଣ୍ଡନ ଡାଏରୀ, ତାପରେ ଭିକ୍ସ ସବୁ ଅଛି, ଅତି ସୁନ୍ଦର। ଟିକେ ଆମେ ଆସିକି ପହଞ୍ଚିଛୁ, ନାଁଟା ଲୁଚିଗଲା, veg fast food ଗୋ ରୋଲ୍, ଭେଜ୍ ଫାଷ୍ଟଫୁଡ଼୍। ସେ ଭିତରେ କ'ଣ ସବୁ ହେଉଛି ଯାଇ ଦେଖାଉଛି। ଆମ ରୋଲ୍ 40 ଟଙ୍କା ଅଛି। ତାପରେ ଏଠି ଅଲଗା ଆଇଟମ୍ ବି ଅଛି, କିନ୍ତୁ ଅଲଗା ଆଇଟମ୍ ଆଉ ଟ୍ରାଏ କରିବାକୁ ଇଚ୍ଛା ନାହିଁ, ରୋଲ୍ ଖାଇଦେଇ ପଳେଇବା।
ଏଇଠି ଟିକେ ଆମେ ରୋଲ୍ ଚାଉମିନ ଖାଇବୁ ବୋଲି ଆସିଗଲୁ। ଆମ ରୋଲ୍ଟା ତିଆରି ହେଉଛି। ଭେଜ୍ ଯେହେତୁ ଭାଇ, ଖାଇବା ମାନେ ବହୁତ କଷ୍ଟ, ବହୁତ କଷ୍ଟ, ମାନେ ମିଳୁନାହିଁ କେଉଁଠି ଖାଇବା ମିଳୁନାହିଁ। ମାନେ ନନଭେଜ୍ କ'ଣ, ଯିଏ ନାହିଁ ସିଏ ଯେଉଁଠି ନାହିଁ ସେଇଠି ରୋଲ୍ ଚାଉମିନ ପିଟୁଥିବ ବସିକି। କିନ୍ତୁ ଭେଜ୍ ମାନେ ଖୁବ୍ କମ୍ ଲୋକ କରନ୍ତି, କାରଣ ଭେଜ୍ ସବୁ ଲୋକ ଖାଆନ୍ତି ନାହିଁ। ସବୁ ଲୋକ ତ ନନଭେଜ୍ ମାଡ଼ କରିବେ, ତେଣୁ ଭେଜ୍ ବାଲାଙ୍କ ଲସ୍ ହେଇଯାଏ। ସେଥିପାଇଁ ଭେଜ୍ ଖୋଲିବା ମୁସ୍କିଲ। ଆଉ
ଡେରେ ଆମେ ସେକେଣ୍ଡ ଥର ଭେଜ୍ ଟ୍ରାଏ କରୁଛୁ। ସେ ଅଲରେଡ଼ି ଢୋକି ଦେଲାଣି। ଓହୋ, ଢୋକିବି ମୁଁ ଆଉ। ଆମେ ଟିକେ ଲଲିପପ୍ ମଗେଇଛୁ। ଲଲିପପ୍ ଅଛି 5ଟାକୁ 60 ଟଙ୍କା, ଗୋଟା ପିସ୍ 15 ଟଙ୍କା ଆପଣ ନେଇପାରିବେ। ଲଲିପପ୍ଟା ଆସିଗଲା, ଭେଜ୍ ଲଲିପପ୍। ରାହୁଲ, ଟିକେ ଲାଇଟ୍ଟା ଲଗେଇଦେ, କିଛି ଦେଖାଯାଉନି। ଏଇଟା ହେଉଛି ଆମର ଭେଜ୍ ଲଲିପପ୍, ଆପଣମାନେ ଦେଖିପାରୁଥିବେ। ପିସ୍ 15 ଟଙ୍କା ଅଛି। ଆପଣ ଯଦି ହାଫ୍ ନେଉଛନ୍ତି ତାହେଲେ 5ଟାକୁ 60 ଟଙ୍କା ପଡ଼ିବ। କିନ୍ତୁ ଯେହେତୁ ଭାଇଙ୍କର ସରିଗଲାଣି, ସେଥିପାଇଁ ଆମେ ଚାରିଟା ନେଇଯାଇଛୁ ଆଉ। ଏଇଟା ହେଉଛି ଆମର 30 ଟଙ୍କିଆ କ୍ରିସ୍ପି ଭେଜ୍ ବର୍ଗର। ଆପଣମାନେ ଦେଖିପାରୁଥିବେ, ଛଣା ହେଲା ଏଇଟା ପୁରା। ଆଉ ଏଇଟା ହେଉଛି ଆମର କ୍ରିସ୍ପି ଭେଜ୍ ସ୍ୟାଣ୍ଡୱିଚ୍, ଯାହାର ପ୍ରାଇସ୍ ଅଛି ମାତ୍ର 25 ଟଙ୍କା। ଲୋକେସନ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ଆମର ରିଲାଏନ୍ସ ସ୍ମାର୍ଟ କଲେଜ ଛକ, ତାରି ଫ୍ରଣ୍ଟରେ। ଆଜି ଯେହେତୁ ଗଣେଶ ପୂଜା, ମାନେ କିଛି ନାହିଁ ଆଉ ଭାଇଙ୍କ ପାଖରେ, ସବୁ ଶେଷ। ଅନତି ଭାଇ ଆସିଗଲେ କଟକକୁ। ଏଇଠି ଆପଣମାନେ ଦେଖିପାରୁଥିବେ, MBA ଚାଇବାଲା କଟକ, ପନତି ଭାଇ is back to Cuttack. Totally ଘର ଫର ସବୁ ଧ୍ୱଂସ କରିବେ, ବୁଡ଼େଇବେ। ଆଉ ଆମର ରାଣୀହାଟ ଯେତିକ ୟୁନିକ୍ କରିଥିଲେ ସେଇଠି ସବୁ ଲେଖିଦେଇଛନ୍ତି। ଏ ବର୍ଷ ନର୍ମାଲ୍ କରିଛନ୍ତି, କିନ୍ତୁ ସିଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମ ଗଣେଶ, ଦେଖିପାରୁଥିବେ। କ'ଣ ହେଇଛି? ମୋଟା କିଏ? ଆଚ୍ଛା, ବଡ଼ ଲଡ଼ୁ ଗୋଟେ ଥୁଆ ହେଇଛି। ଆଉ ଆମ ଚୁଇଁ କହୁଛି ବଡ଼ ଲଡ଼ୁ ଗୋଟେ ଥୁଆ ହେଇଛି। ଆଉ ଚୁଇଁ, ଟିକେ ହାଇ କହିଦେ। ଆରେ, କାଲି ଭିଡ଼ିଓରେ ଆସିବୁ ବା, ହାଇ କହ। ଖାଲି ଏମିତି ଟିକେ ହାତ ହାଇ କରିଦେ। ଏଇ ଚୁଇଁ ତ ଲାଜେଇଲା ଆଉ। ଏଇ ତ ଏଇଟା ହେଉଛି ଆମର ରାଣୀହାଟର ସେକେଣ୍ଡ କ୍ଲବ୍। ତ ଆପଣ ଜାଣିଥିବେ, ସେ ଘାଣ୍ଟି ଥିବେ। ଆଉ ଓହୋ, କ'ଣ କରିଛନ୍ତି ମ, ଅଲଗା ପ୍ରକାର ଦେଖାଯାଉଛି। ଆମର ବନ୍ଦ ହେଉଛି, ଖୋଲୁଛି। ଆପଣ ଟିକେ ନାକୁ ଦେଖନ୍ତୁ, ଆମର ଆଖି ବନ୍ଦ ହେଉଛି, ଆଖି ଖୋଲୁଛି, ମାନେ ଅଲଗା ପ୍ରକାର କରିଛନ୍ତି। ଆରେ ବାহ, ଆରେ ବାହ! ଏ ଦେଖନ୍ତୁ, ଧୀରେ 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 ଆଖି ପଡ଼ୁଛି, ଧୀରେ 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 ଆଖି ପଡ଼ୁଛି, ଧୀରେ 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 ଆଖି ପଡ଼ିଗଲା। ଅବିକା ଆଉ ଟିକେ ପରେ ଆଖି ଖୋଲିବ। ଦେଖନ୍ତୁ, ଆଖି କମ୍ପ୍ଲିଟ୍ ପଡ଼ିଗଲା। ଅବିକା ଧୀରେ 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 ଆଖି ଖୋଲିଲା। ଆରେ ବାহ, ଦେଖିପାରୁଥିବେ।
ବୁଲି ଆଇଲେ। କିଶୋର କ୍ଲବ the best, ଆଉ ଅଲଗା ପ୍ରକାର କରିଛନ୍ତି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରାପଅପ୍ ଯାଇ ଘରେ କରିବା।
ରୟାଲ କପ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଟା ଦେଇଥିବାରୁ।
ଫାଇନାଲି ଆମର ଘରେ ଆସିକି ପହଞ୍ଚିଗଲି। ତ କଟକର ଗୋଟେ ଓଭରଅଲ୍ ଟୁର୍ ଆମର ସରିଲା। ଆହୁରି ବହୁତ ଜାଗା ମୁଁ ମିସ୍ କରିଛି। କଟକର ମେନ୍ ଜାନ୍ ହେଉଛି ନୂଆପଡ଼ା। ତ ନୂଆପଡ଼ାରେ ଆପଣ ଗୋଟେ ଟୁର୍ ଯଦି ଚାହୁଁଛନ୍ତି, ବେଶୀ ନାହିଁ, 100 ଜଣ ମାତ୍ର କମେଣ୍ଟ କରି ମୋତେ କୁହନ୍ତୁ କି ନୂଆପଡ଼ା ଟୁର୍ ଆପଣଙ୍କୁ ଦରକାର। ଜଣେ 100ଟା କମେଣ୍ଟ କରିଦେଲେ ବି ହବ। ମୋତେ ଖାଲି କମେଣ୍ଟରେ କୁହନ୍ତୁ ନୂଆପଡ଼ା ଟୁର୍ ଦରକାର, ତାହେଲେ ବି ମୁଁ କରିବି। କଟକରେ ଗୋଟେ ଓଭରଅଲ୍ ଟୁର୍ ହେଇଗଲା। କିଶୋର କ୍ଲବ୍ର ଗଣେଶ ଭାଇ କ'ଣ ଦେଖା ଯାଉଛନ୍ତି, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ତାପରେ ସବୁ ତ ସବୁ ଜାଗାରେ ବୁଲାବୁଲି ହେଇଗଲା। ଆଉ ଯେଉଁ ଦୁଇ ଜଣ ଆମର କ୍ଲବ୍ ଥିଲେ, ଚହଟା କ୍ଲବ୍ ଆଉ ଆମର ରୟାଲ କ୍ଲବ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଡାକିଥିବାରୁ। ତାପରେ କଥା ହେଉଛି, ଯେଉଁ ଭେଜ୍ ଆମେ ଯେଉଁଠି ଟ୍ରାଏ କଲୁ, ତ ଲଲିପପ୍ଟା ମୁଁ କହିବି ଠିକ୍ଠାକ୍ ଥିଲା। ତାପରେ ରୋଲ୍ଟା ମାନେ 50 ଟଙ୍କା ହିସାବରେ ମିକ୍ସ ରୋଲ୍, ସେଇଟା ଭଲ ଥିଲା। ତାପରେ ଆମେ ଯେଉଁ ବର୍ଗରଟା ଖାଇଲୁ, ଗୋଟେ ୟୁନିକ୍ ଜିନିଷ, ଆପଣ ଯଦି ଚାହିଁବେ ଟ୍ରାଏ କରିପାରିବେ। ବର୍ଗର, ସ୍ୟାଣ୍ଡୱିଚ୍ ଦୁଇଟାକ ଦୁଇଟା ୟୁନିକ୍ ଜିନିଷ। ମାନେ ଆପଣ ନର୍ମାଲ ବର୍ଗର ଆଉ ଇଏ ଖାଇଥିବେ, ଏଇଟା ଟିକେ ଫ୍ରାଏ କରିକି କ୍ରିସ୍ପି କରିକି ଆପଣଙ୍କୁ ଦିଆହେଉଛି, ତ ସେ ଟିକେ ଅଲଗା ଅଛି। ତ ସବୁ ଜିନିଷ ଡିସେଣ୍ଟ ଥିଲା। ଆପଣମାନେ ଯଦି ଚାହିଁବେ ଟ୍ରାଏ କରିପାରିବେ। ଯଦି ମାନେ ନିହାତି ଆପଣ ଟ୍ରାଏ କରିବେ, ତ ମୁଁ ଆପଣଙ୍କୁ ମୋଷ୍ଟ ରେକମେଣ୍ଡ କରିବି କି ଆପଣ ରୋଲ୍ଟା ଖାଆନ୍ତୁ, ରୋଲ୍ଟା ଆପଣଙ୍କୁ ବେଷ୍ଟ ଲାଗିବ। ଆଉ ବାକି ସବୁ ଜିନିଷ ତ ୟୁନିକ୍ ଜିନିଷ, ଯଦି ଚାହିଁବେ ଆପଣ ଟ୍ରାଏ କରିପାରିବେ। ଆଉ ତ ଏଇ ହେଉଛି ଟୋଟାଲ୍ ଉପରେ କଥା। କମ୍ପ୍ଲିଟ୍ ଟୁର୍ ସରିଲା। ଭିଡ଼ିଓ ଅଲରେଡ଼ି ବହୁତ ସାରା ହେଇଗଲାଣି, ମାନେ ବହୁତ ବଡ଼ ହେଇଗଲାଣି, ତ ଆଉ ଲମ୍ବେଇବିନି। ମୋତେ କମେଣ୍ଟରେ ପ୍ଲିଜ୍ କହିଦିଅନ୍ତୁ ନୂଆପଡ଼ା ଟୁର୍ ଆପଣଙ୍କୁ ଦରକାର କି ନାହିଁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।